Please subscribe our channel, The Kalinga Samachar.
Kuchinda 11 ତାରିଖରେ ଅଭୟ ଆର୍ଟ ଏକାଡେମୀ କୁଚିଣ୍ଡା ତରଫରୁ ମେରୁ ମହୋତ୍ସବ 2020 ପାଇଁ ସ୍ଥାନୀୟ ଅଭୟ ଆର୍ଟ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। 12 ତାରିଖଠାରୁ 14 ତାରିଖ ସକାଳ 10ଟାରୁ 1 ପର୍ଯ୍ୟନ୍ତ ମାଗଣା ନୃତ୍ୟ ଶିକ୍ଷା ଶିବିର ଏବଂ 15 ତାରିଖ ସକାଳ 11ଟାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ସ୍ଥାନୀୟ ମୁକୁନ୍ଦି ଷ୍ଟାଡିୟମ ପର୍ଯ୍ୟନ୍ତ ସାଂସ୍କୃତିକ ଶୋଭାଯାତ୍ରା ଓ ପ୍ରଥମ ଥର ପାଇଁ କୁଚିଣ୍ଡାର ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ 2ଟାରେ ମୁକୁନ୍ଦି ଷ୍ଟାଡିୟମଠାରେ ପରିବେଷିତ ହେବ, ଯାହାଦ୍ୱାରା ଯୁବାପିଢ଼ି ନିଜର ସଂସ୍କୃତିକୁ ଜାଣିବା ସହିତ ନିଜର ଅନ୍ତର୍ନିହିତ କଳାକୁ ପ୍ରକାଶ କରିପାରିବେ ଏବଂ ସନ୍ଧ୍ୟା 5ଟା 30ରେ ଆନ୍ତର୍ଜାତିକ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେବ।
ନମସ୍କାର, ମୁଁ ରିଙ୍କୁ କୁମାର ସାହୁ। ମୁଁ ଓଡ଼ିଶୀ dancer, Sambalpuri dancer and contemporary dancer. Actually Abhay art academy ସଦାବେଳେ ଗୋଟେ ଗୋଟେ ନୂଆ ପ୍ରୟାସ କରି ଆସୁଛେ, ଯେନ୍ତାକି ଇଣ୍ଟରନ୍ୟାସନାଲ୍ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲ୍, ମେରୁ ମହୋତ୍ସବ। ଏ ମେରୁ ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି କି ଯେମିତି ଆମର ଟ୍ରାଇବାଲ୍ ପୁଅର୍ ଆର୍ଟିଷ୍ଟ ମାନେ ଅଛନ୍, ପୁଅର୍ ୟୁଥ୍ ଜେନେରେସନ୍ ଅଛନ୍, ସେମାନେ ଯେମିତି ନିଜ ଟ୍ୟାଲେଣ୍ଟକେ ଲୋକ ସାମ୍ନାକେ ଆଣିପାରୁନ୍ ଆଉ ତାର ଫ୍ୟୁଚର୍ କରିପାରୁନ୍, ସେମାନେ ସେ ଟ୍ୟାଲେଣ୍ଟକେ ନେଇକି ନିଜ ଫ୍ୟୁଚର୍ କରିପାରୁନ୍। ତ ଇ ବର୍ଷ ଆମର ମେରୁ ମହୋତ୍ସବ 12 ଫେବୃଆରୀରୁ 2020ରୁ ଆମର ୱାର୍କସପ୍ ହେଉଛେ, ଯେନ୍ଟାକି 14 ଫେବୃଆରୀ ତକ୍। ଆଉ 15 ତାରିଖ ଆମର ଗ୍ରାଣ୍ଡ ଫେଷ୍ଟିଭାଲ୍ ହେଉଛେ, ଯେନ୍ଥିରେ କି ଆମର ସକାଲେ କାର୍ନିଭାଲ୍ ଅଛେ, ମାନେ ଆମର ସାଂସ୍କୃତିକ କାର୍ନିଭାଲ୍ ଅଛେ। ତାର ସାଙ୍ଗେ ସାଙ୍ଗେ 2ରୁ 5 ବଜେ ତକ୍ ଆମର ସବୁ ସ୍କୁଲ କଲେଜର କଳାକାରମାନେ ଆସିକି ପରଫର୍ମାନ୍ସ ଦେବେ, ନିଜ ଟ୍ୟାଲେଣ୍ଟକେ ଦେଖାବେ। ତାର ସାଙ୍ଗେ 5:30ରୁ ଆମର ମାନେ ଆନ୍ତର୍ଜାତିକ କ୍ଲାସିକାଲ ପ୍ରୋଗ୍ରାମ ଆଉ ଲୋକ ନୃତ୍ୟ, ତାପରେ ଆମର ହେଲା ଯେମିତିକି ସଙ୍ଗୀତ, ସବୁର କାର୍ଯ୍ୟକ୍ରମ ରହିଛେ।
ଚଳିତ ବର୍ଷ ମେରୁ ନୃତ୍ୟ ସମ୍ମାନ 2020 ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତି, ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ଗୁରୁ ଓ ନୃତ୍ୟ ସଂଯୋଜକଙ୍କୁ, ମେରୁ ସଂସ୍କୃତି ସମ୍ମାନ 2020 ଶ୍ରୀଯୁକ୍ତ ମୋହନ ସାହୁ, ସାଂସ୍କୃତିକ ଗବେଷକ ଲେଖକଙ୍କୁ, ମେରୁ କଳା ସମ୍ମାନ 2020 ଶ୍ରୀଯୁକ୍ତ ଜିତେନ୍ଦ୍ର ମିଶ୍ର, ଆନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ଉଦ୍ୟୋଗଙ୍କୁ ସମ୍ମାନିତ କରାଯିବ। ସାମ୍ବାଦିକ ସଭାରେ ମେରୁ ମହୋତ୍ସବର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ଅଭୟ ଆର୍ଟ ଏକାଡେମୀର ସଭାଧ୍ୟକ୍ଷ ଶ୍ରୀମତୀ ପଙ୍କଜିନୀ ସାହୁ, ମହୋତ୍ସବ ନିର୍ଦ୍ଦେଶକ ନୃତ୍ୟଶିଳ୍ପୀ ଶ୍ରୀ ରିଙ୍କୁ ସାହୁ ଏବଂ ମହୋତ୍ସବର କର୍ମୀମାନେ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।